ତମ ସାଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସାମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। କାଇଁ ଝିଅ ଏମିତି କିରା ଖାଉଛି? ଆମେ ଘର ସାନ ପୁଅ ପିଲାଙ୍କୁ କ'ଣ ଅଧିକାର ନାହିଁ? ତମେ ବଡ଼ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କ'ଣ ପିଠା ଖାଇବୁ?
ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ଛୋଟ କମେଡ଼ିଆନ୍ ଅଛନ୍ତି। ତାଙ୍କୁ ଆପଣ ୟୁଟ୍ୟୁବରେ ଦେଖିଥିବେ। ୟୁଟ୍ୟୁବ୍ ସେନ୍ସେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁକୂଳିଆ ବଣ୍ଟିଙ୍କ ସହିତ ତାଙ୍କର ଗୁଆ ଘିଅ ମିଲିୟନ ମିଲିୟନ ଭ୍ୟୁ ଯାଇଛି। ଯେତେବେଳେ ସେ କେରା କିରା କଥା କୁହନ୍ତି, ସମସ୍ତଙ୍କ ହୃଦୟରେ ବାଜେ। ଛୋଟ ଫଟାକା ବଡ଼ ଧମାକା କହିଲେ ଅତ୍ୟୁକ୍ତି ହେବ ନାହିଁ। ନବମ ଶ୍ରେଣୀରେ ପଢ଼ନ୍ତି, କିନ୍ତୁ ତାଙ୍କ ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ପାରନ୍ତି। ତାଙ୍କ କଥା, ତାଙ୍କ ସଂଳାପ, ତାଙ୍କ ଆକ୍ଟିଂ ସମସ୍ତଙ୍କ ମନକୁ ଛୁଇଁଯାଏ। ସେମିତି ଜଣେ ୟୁଟ୍ୟୁବ୍ ସେନ୍ସେସନ୍ ଅଛନ୍ତି, ଛୋଟ ଫଟାକା କିନ୍ତୁ ବଡ଼ ଧମାକା, ଚେଣ୍ଟ ଅଛନ୍ତି ଆମ ସହିତ। ଚେଣ୍ଟ, ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଚେଣ୍ଟ, ତମ କେଉଁ କ୍ଲାସ୍ରେ ପଢ଼ୁଛ ଏବେ?
ନାଇନ୍ଥ।
ନାଇନ୍ଥ କ୍ଲାସ୍ରେ। ତମେ ଭାଇରାଲ ହେଇଥିଲ ବୋଧେ ସେଇ ଗୁଆ ଘିଅରେ?
ନା, ତା ପୂର୍ବରୁ ଭାଇରାଲ ହେଇଥିଲି।
କେଉଁ ଗୀତରେ?
ଗୀତ ନୁହେଁ, କମେଡ଼ି ଭିଡ଼ିଓ।
କମେଡ଼ି?
ହଁ।
କାହିଁକି ଭାବିଲ ମୁଁ ୟୁଟ୍ୟୁବକୁ ଆସିବି, କମେଡ଼ି କରିବି?
ନା, ମୁଁ ଏରା ଭାବିନଥିଲି, ଭାଇ ଭାବିଥିଲା।
ଭାଇ କିଏ ଆପଣଙ୍କ ଭାଇ?
ଜଗା ଭାଇ।
କ୍ୟାମେରା ନେବେ।
ହଁ।
କିଏ ଆପଣଙ୍କ ଭାଇ?
ଜଗା ଭାଇ।
ଜଗା ଭାଇ। ତ କେତେ ବର୍ଷ ବୟସରୁ ଆପଣ ପ୍ରଥମ କମେଡ଼ି କରିବା ଆରମ୍ଭ କଲେ?
ମୁଁ ଯାହେଲେ ପଞ୍ଚମ।
ପଞ୍ଚମରେ। ତ କେମିତି କୁହ, ଯୋଉ ଗୁଆ ଘିଅର ସେ ଯୋଉ କିରା, ସେ କଥାଟା କେମିତି କ'ଣ ଟିକେ ମନେ ଅଛି?
କାଇଁ ଝିଅ ଏମିତି କିରା ଖାଉଛି କି?
ସେ ଗୀତର କିଛି ପଦ ମନରେ ଅଛି?
ହଁ।
ହଁ, ଟିକେ।
ତମ ସାଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସାମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। କାଇଁ ଝିଅ ଏମିତି କିରା ଖାଉଛି କି?
ଆଚ୍ଛା, ସେ ଗୀତରେ ତମକୁ କିଏ ବଣ୍ଟି ଭାଇ କେମିତି ଡାକିଥିଲେ?
ଆମର ଯେତେବେଳେ ଭାଇରାଲ ଚାଲିଥିଲା, ଘର ସାନ ପୁଅ ବଣ୍ଟେଇ ମେସେଜ କରିଥିଲେ।
ବଣ୍ଟି ଭାଇ ତମକୁ ମେସେଜ କରିଥିଲେ, ଆସ।
ତାପରେ ବଣ୍ଟେଇ କହିଥିଲେ ଗୋଟେ କରିବା ଭିଡ଼ିଓ, ଗୋଟେ କରିବା। ଭିଡ଼ିଓ କ୍ୟାନସଲ୍ ହେଲା, ଗୋଟେ ଗୀତ ହେଲା ଗୁଆ ଘିଅ।
ଆଚ୍ଛା, ସେ ଗୀତ ବହୁତ ସାରା ମିଲିୟନ ଭ୍ୟୁଜ୍ ନେଇଥିଲା। ସେ ଗୀତରେ, ସେ ଆକ୍ଟିଂରେ ଆପଣ କେତେ କ'ଣ ପାଇଥିଲେ ପାରିଶ୍ରମିକ?
ହଁ, ଭାଇ ଜାଣିଛି।
ଆପଣଙ୍କ ଭାଇ?
ହଁ।
ଆଚ୍ଛା, ଆପଣ ଏମିତି ଖାଲି ୟୁଟ୍ୟୁବ୍ ସେନ୍ସେସନ୍ ଅଛନ୍ତି, ଫିଲ୍ମକୁ ଆସିବେ, ରୂପେଲି ପରଦାରେ କମେଡ଼ିଆନ୍ ହେବେ, କେବେ ଭାବିନାହାନ୍ତି?
ନା, ଏଟା ଉପର।
ନା, ଯଦି ସୁଯୋଗ ମିଳେ?
ହଁ।
ଆଜି ପର୍ଯ୍ୟନ୍ତ ଚେଣ୍ଟ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରିଛନ୍ତି, କିଛି ଯଦି ଗୋଟେ ଆକଳନ ଆମେ କରିବା?
ପଇସା କଥା ତ କହିହେବନି।
ଫିର୍ ବି ଗୋଟେ ଯଦି।
ନା, ମୋତେ 18 ବର୍ଷ ହେଇନି ନା, ମୋ ଆକାଉଣ୍ଟ ଆଉନି, ମୋ ଭାଇ ଆକାଉଣ୍ଟକୁ ଆସୁଛି ପଇସା ସବୁ।
ଗୋଟେ କିଛିଟା ଗୋଟେ ଯଦି କେତେ ଲକ୍ଷେ ପରେ?
ପ୍ଲସ୍।
ହେଁ?
ପ୍ଲସ୍, ଲକ୍ଷେ ପ୍ଲସ୍ ଆସୁଥିବ।
ଲକ୍ଷେ ପ୍ଲସ୍। କେତେ ଆତ୍ମସନ୍ତୋଷ ଦେଉଛି କମେଡ଼ି କରିବା?
ଦଉଛି ଆଉ ଭଲ।
ବହୁତ ସାରା କମେଡ଼ିଆନ୍ ଅଛନ୍ତି ୟୁଟ୍ୟୁବରେ, ଆପଣ କାହାକୁ ଗୁରୁ ଭାବନ୍ତି, ତାଙ୍କଠୁ କିଛି ଶିଖନ୍ତି?
ମୁଁ ତ ମୋ ମାନେ ବଣ୍ଟେଇକୁ।
ଅନୁଗୁଳିଆ ବଣ୍ଟି ଭାଇକି ଆପଣ ଗୁରୁ ଭାବନ୍ତି। ଅନୁଗୁଳିଆ ଆଉ ବହୁତ ସାରା କମେଡ଼ିଆନ୍ ଅଛନ୍ତି, ଆଉ କାହାକୁ ଫଲୋ କରନ୍ତି କି?
ନା।
କେବଳ ଅନୁଗୁଳିଆ ବଣ୍ଟି। ଅନୁଗୁଳିଆ ବଣ୍ଟିଙ୍କ ସହିତ କିଛି ଫିଲ୍ମ କରିବେ ବୋଲି ଭାବିନାହାନ୍ତି?
ଫିଲ୍ମ ତ ଆସିନି, ଚାନ୍ସ ମିଳିନି।
ଚାନ୍ସ ମିଳେନି? ଯଦି ଚାନ୍ସ ମିଳେ?
ଚାନ୍ସ ମିଳେ କରିବି।
ଆଉ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ନାଇନ୍ଥ।
କେମିତି ପଢ଼ୁଛନ୍ତି? କ୍ଲାସ୍ରେ ପରଫର୍ମାନ୍ସ କେତେ ନମ୍ବର ରଖୁଛନ୍ତି ଆପଣ?
ପଢ଼ିକି ପାଠ କଥା ତ ମିଡ଼ିୟମ୍।
ମିଡ଼ିୟମ୍ ମାନେ କେତେ ପରସେଣ୍ଟେଜ ରହୁଛି ମାର୍କ?
ମାର୍କ 60।
60। ଆଚ୍ଛା, ତୁମେ ଏତେ ଭାଇରାଲ ହେଇଛ, ସ୍କୁଲରେ ତୁମକୁ କେମିତି କ'ଣ ହେଇ ଭାଇରାଲ ବୟ ଚେଣ୍ଟ ଆସିଲା, କ'ଣ ସବୁ ଡାକନ୍ତି?
ସାଙ୍ଗ।
ମାନେ ପପୁଲାର ହେଲା ପରେ କିଛିଟା ଖୁସି?
ପପୁଲାର ଆମ ସାଙ୍ଗସାଥିରେ ପ୍ରପର ନାହିଁ। ସେ ଝିଅ ହଉ, ଯେଡ଼େ ବଡ଼ ଝିଅ ହଉ, ମାନେ ସାଙ୍ଗ, ଚେଣ୍ଟ ଆସିଲା ତାହେଲେ।
ଆଚ୍ଛା, ସାର୍ ମାନେ କ'ଣ କେମିତି ପ୍ରତିକ୍ରିୟା ରହେ ତମକୁ ଦେଖିଲା ପରେ?
ସାର୍ ମାନେ ତ ସେଇଭଳିଆ କୁହନ୍ତି।
ତମ କୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ କୁହନ୍ତୁ, ଦର୍ଶକମାନେ ଦେଖିବେ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମିଷ୍ଟର ଢେଙ୍କାନାଳିଆ।
ମିଷ୍ଟର ଢେଙ୍କାନାଳିଆ। ଗୋଟେ ଭଲ କମେଡ଼ି କରନ୍ତୁ ଗୋଟେ ମିନିଟ୍ର।
ଗୋଟେ ମିନିଟ୍ର କମେଡ଼ି ତ ଭାବିନି।
ଗୋଟେ ସଂଳାପ ଟିକେ ମଜାଳିଆ ଭଳିଆ କରନ୍ତୁ ଆପଣ।
ଡାଇଲଗ୍ କହିଦେବି?
ହଁ, ଡାଇଲଗ୍।
ଆମେ ଘର ସାନ ପୁଅ ପିଲାଙ୍କୁ କ'ଣ ଅଧିକାର ନାହିଁ? ତମେ ବଡ଼ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କ'ଣ ପିଠା ଖାଇବୁ?
ଆଉ ତୁମେ କ'ଣ ଘରର ସାନ?
ହଁ।
ସେଥିପାଇଁ ବଡ଼ ଭାଇ କେବେ ଗାଳି ଦେଇଛ?
ବଡ଼ ଭାଇକୁ ପ୍ରବଳ ମାଡ଼।
ବଡ଼ ଭାଇ?
ମାରେ, ମୁଁ ତାକୁ ମାରେ।
ବେଶୀ କିଏ ମାରେ?
ସିଏ ବାଡ଼େଇ ପକାଏ।
ବଡ଼ ଭାଇ?
ହଁ।
କ'ଣ ଜୀବନ ଲକ୍ଷ୍ୟ ଅଛି, କ'ଣ ହେବା ପାଇଁ ଚାହୁଁ?
ହିରୋ ନହେଲେ କମେଡ଼ିଆନ୍, ଏଇ ଦୁଇଟାରୁ ଯାଇ ହେଉଛି।
ହିରୋ, କମେଡ଼ିଆନ ଭିତରୁ କାହାର କ'ଣ ହବ?
ହିରୋ।
ହିରୋ ହବ। ଆଉ ଗୋଟେ ଫିଲ୍ମର ସୁଯୋଗ ମିଳିବ, ସେଥିରେ ଅନୁଭବ ଥିବେ, ବାବୁସାନ ଥିବେ, ଚେଣ୍ଟ କାହା ସହିତ କାମ କରିବ, ଅନୁଭବ ସହିତ ନା ବାବୁସାନ ସହିତ?
ଦୁଇ ଜଣ ଯାକ ସାଙ୍ଗେ କାମ କରି।
ନା, ଜଣଙ୍କ ନାଁ କହିବା ପାଇଁ ପଡ଼ିବ। ତୋର ପସନ୍ଦ କିଏ? ବାବୁସାନ, ଅନୁଭବ ଭିତରୁ କିଏ ତମକୁ ଟିକେ ବେଶୀ ଭଲ ଲାଗେ? ହଁ, ଆକ୍ଟିଂ ମୋତେ ଟିକେ ଭଲ ଲାଗେ।
ଅବାଗିଆ ପ୍ରଶ୍ନଟେ ପଚାରିଲେ କ'ଣ କହିବି?
କାହା ଗୋଟେ କାହାର ତ ଭଲ ଥିବ, ହଁ, ମୋତେ ଏଇଟା ଭଲ ଲାଗନ୍ତି।
ମୋତେ ସମସ୍ତେ ଭଲ ଲାଗନ୍ତି, ମୋର ଏମିତି କିଛି ନାହିଁ।
ଆଚ୍ଛା, ଦୁଇ ଜଣଙ୍କ ସହିତ ଦରକାର ପଡ଼ିଲେ କରିବ?
ହଁ।
ଆଉ କିଏ କମେଡ଼ିଆନ, କିଏ ଭଲ? ପପୁ, ହରି, ହରି ଭାଇ ଅଛନ୍ତି, ପପୁ ଅଛନ୍ତି, କିଏ ତମର ବେଷ୍ଟ କମେଡ଼ିଆନ? ପ୍ରଜ୍ଞା?
ପ୍ରଜ୍ଞା ଭାଇ।
ପ୍ରଜ୍ଞା ଭଲ କମେଡ଼ିଆନ। ତାଙ୍କ ସୁଯୋଗ ମିଳିଲେ କରିବି?
ହଁ, ଚାନ୍ସ ମିଳିଲେ କରିବି, ଚାନ୍ସ ମିଳିଲେ କରିବି।
ଆଉ ପାଠ ବଡ଼ ହେଲେ କ'ଣ ହେବା ପାଇଁ ଚାହେଁ?
ବଡ଼ ହେଲେ ତ ହିରୋ ନା କମେଡ଼ିଆନ ଦୁଇଟା ଯୋଡ଼ା ହେବି ଆଉ।
ପାଠ ପଢ଼ିବନି?
ହଁ, ପାଠ ପଢ଼ିବି ନା।
ଆଚ୍ଛା, ତମକୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନେ ଏଇ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଭାଇରାଲ ବୟ ଚେଣ୍ଟ। ଗୁଆ ଘିଅରେ ଆପଣ ତାଙ୍କୁ ଅଜସ୍ର ଭଲ ପାଇବା ଦେଇଥିଲେ। ଅନୁକୂଳିଆ ବଣ୍ଟିଙ୍କ ସହିତ ତାଙ୍କର ସେ ଅଭିନୟ, ତାଙ୍କର ସେ ସଂଳାପ, ତାଙ୍କର ସେ କେରା, ଏ କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁଥିଲା ଏବଂ ଆଶା ଅଛି ଅନୁଭବ ବାବୁସାନଙ୍କ ସହିତ ଫିଲ୍ମ କରିବେ ଏବଂ ବାବୁସାନଙ୍କ ଭଳି ହିରୋ ଏବଂ କମେଡ଼ି କରିବେ। ଆଉ ଯଦି ସୁଯୋଗ ମିଳେ, ସେ ପ୍ରଜ୍ଞାଙ୍କ ସହିତ ମଧ୍ୟ ରୋଲ୍ କରିବେ ବୋଲି ଆଶାବାଦୀ ଅଛନ୍ତି। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ପିଲାକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଗକୁ ଯାଇ ନବମ ଶ୍ରେଣୀର ଏ ପିଲା ପରବର୍ତ୍ତୀ ଦୁନିଆରେ ଚଳଚ୍ଚିତ୍ର ଜଗତରେ ଗୋଟେ ଭଲ ଆକ୍ଟର ହେଇ ଠିଆ ହଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।